48 ଘଣ୍ଟାରେ ବଦଲା ଆଫଗାନର ତାଲିବାନ କ୍ୟାମ୍ପରେ ଆମେରିକାର ଡ୍ରୋନ୍ ଷ୍ଟ୍ରାଇକ୍। ଆଇଏସ୍ଆଇଏସ୍ ମୁଖ୍ୟ ସମେତ ଅନେକ ଆତଙ୍କବାଦୀ ନିପାତ। ସରକାରୀ ସମ୍ପତ୍ତି, ଯାନବାହନ, ଅସ୍ତ୍ରଶସ୍ତ୍ର ସମର୍ପି ଦେବାକୁ ଦେଶବାସୀଙ୍କୁ ତାଲିବାନର ନିର୍ଦ୍ଦେଶ। ଦେଶ ଛାଡ଼ିବାକୁ ପ୍ରସ୍ତୁତ 50 ଲକ୍ଷ ନାଗରିକ। ଏପଟେ ଜମ୍ମୁ କାଶ୍ମୀର ଉପରେ ଘନଉଛି ଜୈଶ ବିପଦ। ଆତଙ୍କୀଙ୍କ ଟାର୍ଗେଟରେ କାବୁଲ ଏୟାରପୋର୍ଟ। ପ୍ରବେଶ ଦ୍ୱାର ପାଖରେ ଆତଙ୍କୀଙ୍କ 4ରୁ 5 ରାଉଣ୍ଡ ଗୁଳିମାଡ଼। ଫିଙ୍ଗିଲେ ଲୁହବୁହା ଗ୍ୟାସ୍ କେନ୍। ଜୀବନ ବିକଳରେ ଦୌଡ଼ିଲେ ଲୋକେ। ତୁରନ୍ତ ବିମାନ ବନ୍ଦର ଛାଡ଼ିବାକୁ ନିର୍ଦ୍ଦେଶ। ଏପଟେ ବୋମା ବିସ୍ଫୋରଣରେ ମୃତକଙ୍କର ମିଳୁଛି ପରିଚୟ। ଦୁଇ ସାମ୍ବାଦିକ ଏବଂ ଡାକ୍ତରଙ୍କର ଯାଇଛି ଜୀବନ। ଜାଲ ହେଉଛି କୋଭିସିଲ୍ଡ, ଡବ୍ଲ୍ୟୁଏଚ୍ଓର ଚେତାବନୀ। କେନ୍ଦ୍ରର ନିର୍ଦ୍ଦେଶ ପରେ ସବୁ ଜିଲ୍ଲାପାଳଙ୍କୁ ମାନ ଯାଞ୍ଚ କଡ଼ାକଡ଼ି କରିବାକୁ ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ। ଫୋକସରେ ଘରୋଇ ଡାକ୍ତରଖାନା। ଡିଏମ୍ଇଟି କହିଲେ ସରକାର ନେଇଛନ୍ତି ଦାୟିତ୍ୱ, ଭେଜାଲ ହେବାର ଭୟ ନାହିଁ। ସେପଟେ କୋଭିଡ ମୁକାବିଲା ନୀତିକୁ ସେପ୍ଟେମ୍ବର 30 ଯାଏଁ ବୃଦ୍ଧି କଲା କେନ୍ଦ୍ର। ଆଉ ବାଲି ମାଫିଆଙ୍କୁ ତ୍ରାହି ନାହିଁ। ଓଡ଼ିଶା ବାଲି ନୀତି 2021କୁ କ୍ୟାବିନେଟ୍ର ସବୁଜ ସଂକେତ ପରେ ଚୋରା ଚାଲାଣକାରୀ ଛାନିଆ। ଘାଟରୁ କେତେ ବାଲି ଉଠିଲା, କେଉଁ ଗାଡ଼ିରେ କେତେ ଗଲା, ସବୁର ରହିବ ହିସାବ। ବଢ଼ିବ ରାଜସ୍ୱ, କିନ୍ତୁ ଗ୍ରହଣ କରିପାରୁନାହାନ୍ତି ବିପକ୍ଷ ଦଳ। ବିଜେଡି କହିଲା ନବୀନଙ୍କ ଶାସନରେ ଦୁର୍ନୀତିକୁ ନିସ୍ତାର ନାହିଁ। ଚାପ ପରେ ଚେତିଲା ପୋଲିସ। ଖୋର୍ଦ୍ଧା ତାଲିବାନୀ ବର୍ବରତା ବିରୋଧରେ ତନାଘନା। ଆହତ ବ୍ୟକ୍ତିଙ୍କ ଗାଁକୁ ଯାଇ ତଦନ୍ତ ଆରମ୍ଭ। ମୋଟ 7 ଜଣଙ୍କ ବିରୋଧରେ ମାମଲା ରୁଜୁ। 6 ଜଣ ଅନ୍ୟ ଏକ ମାମଲାରେ ପୂର୍ବରୁ ଗିରଫ। ସେପଟେ ଘଟଣାକୁ ନିନ୍ଦା କଲେ ସଂଗଠନ ମୁଖ୍ୟ। କହିଲେ ମୁଁ କିଛି ଜାଣିନାହିଁ, ଆଇନ ଅନୁଯାୟୀ ହେଉ କାର୍ଯ୍ୟାନୁଷ୍ଠାନ। ବିଜେଡି ପ୍ରତି ବଢୁଛି ଆକର୍ଷଣ। ନବୀନଙ୍କ ନେତୃତ୍ୱ ଏବଂ ବିକାଶ କାମ ମୁଖ୍ୟ କାରଣ। ବିରୋଧୀ ଶିବିର ଛାଡୁଛନ୍ତି ନେତା ଏବଂ କର୍ମୀ। ରାଜ୍ୟର ବିଭିନ୍ନ ସ୍ଥାନରୁ ମାସକରେ ନିଜ ଦଳରୁ ଇସ୍ତଫା ଦେଲେ, ଶଙ୍ଖ ଫୁଟେଇଲେଣି ବହୁ ନେତା। ତେବେ ସଂଗଠନକୁ ସୁଦୃଢ଼ କରୁଛନ୍ତି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ବିରୋଧୀଙ୍କ ଶିବିରରେ କମ୍ପନ। ଓଡ଼ିଶା ପାଲଟିଛି ସ୍ପୋର୍ଟସ ଡେଷ୍ଟିନେସନ। ଅତ୍ୟାଧୁନିକ ଟ୍ରେନିଂ ଏବଂ ଟ୍ରିଟମେଣ୍ଟ ପାଇଁ ଆଥଲେଟଙ୍କ ଫେଭରିଟ୍ ସ୍ପଟ୍ ଭୁବନେଶ୍ୱର। କଳିଙ୍ଗ ଷ୍ଟାଡିୟମରେ ହାଇ ପରଫର୍ମାନ୍ସ ସେଣ୍ଟରର ହାଇ ଡିମାଣ୍ଡ। ଗୋଟିଏ ଜାଗାରେ ମିଳୁଛି ସବୁ ସଲ୍ୟୁସନ। ହକି ପରେ ରଗ୍ବି ଇଣ୍ଡିଆର ଦାୟିତ୍ୱ ନେଲା ରାଜ୍ୟ ଏବଂ 3 ବର୍ଷ ପାଇଁ ଚୁକ୍ତି ସ୍ୱାକ୍ଷର।